ପରିସ୍ଥିତି ଯେପରି ହେଲେ ବି ଆଶା ଛାଡ଼ିବା ଉଚିତ ନୁହେଁ ଏବଂ ସବୁବେଳେ ପରିଶ୍ରମ କରିବା ଉଚିତ। ଆଜିର ଆମ ଷ୍ଟୋରି ଦୁଇ ବେଙ୍ଗ। ଗୋଟିଏ ସମୟର କଥା, ଗୋଟିଏ ସୁନ୍ଦର ଗାଁ ଶେଷ ମୁଣ୍ଡରେ ଗୋଟିଏ ସୁନ୍ଦର ପୋଖରୀ ଥିଲା। ସେହି ପୋଖରୀରେ ଦୁଇଟି ବେଙ୍ଗ ରହୁଥିଲେ। ସେମାନେ ଦୁଇ ଭାଇ ଥିଲେ। ସେମାନଙ୍କ ଭିତରୁ ବଡ଼ ଭାଇ ବହୁତ ଅଳସୁଆ ଥିଲା। ସେ କେବଳ ଗୋଟିଏ ଜାଗାରେ ବସି ରହୁଥିଲା। ଏପରିକି ଯଦି କୌଣସି ପ୍ରଜାପତି କିମ୍ବା କୌଣସି ପୋକ ତା ମୁହଁ ପାଖକୁ ଆସୁଥିଲା, ସେତେବେଳେ ଯାଇ ସେ ତାଙ୍କୁ ଖାଉଥିଲା। ଖାଦ୍ୟ ସନ୍ଧାନରେ ବି, ଖାଦ୍ୟ ପଛରେ ବି ସେ ଯାଉନଥିଲା। ସେମାନଙ୍କ ଭିତରୁ ସାନ ଭାଇ କିନ୍ତୁ ସବୁବେଳେ ହସ ଖୁସିରେ ରହୁଥିଲା। ସେ ସବୁବେଳେ କର୍ମଠ ରହୁଥିଲା। ଦିନେ ସାନ ଭାଇ ବଡ଼ ଭାଇକୁ କହିଲା, ଚାଲ ଭାଇ, ଆଜି ଟିକେ ଗାଁ ଆଡ଼ୁ ବୁଲି ଆସିବା। ବଡ଼ ଭାଇ ସାନ ଭାଇର କଥାରେ ରାଜି ହେଲା ନାହିଁ। ସାନ ଭାଇ ବହୁତ ବାଧ୍ୟ କରିବାରୁ ଶେଷରେ ବଡ଼ ଭାଇ ତା ସହିତ ଗାଁ ବୁଲିବାକୁ ଗଲା। ଗାଁ ବୁଲିବା ପରେ ସେମାନେ ଯାଇ ଗୋଟିଏ ଘର ଭିତରେ ପଶିଲେ। ସେହି ଘରେ ଗୋଟିଏ ବଡ଼ ହାଣ୍ଡିରେ କିଛି କ୍ଷୀର ରହିଥିଲା। ସାନ ଭାଇ କହିଲା, ଏହା ଆମ ପାଣିଠାରୁ ଟିକେ ଅଲଗା ଦେଖାଯାଉଛି। ଏଥିରେ ପହଁରିଲେ ବୋଧେ ବହୁତ ଭଲ ଲାଗିବ। ଏହା କହି ସାନ ଭାଇ ସେହି ହାଣ୍ଡି ଭିତରକୁ ଡେଇଁ ପଡ଼ିଲା। ବଡ଼ ଭାଇ ଇଚ୍ଛା ନଥିଲେ ବି ସାନ ଭାଇର ପଛେ ପଛେ ସେ ମଧ୍ୟ ସେହି ହାଣ୍ଡି ଭିତରେ ପଶିଗଲା। ଦୁଇ ଜଣ ବହୁତ ସମୟ ପର୍ଯ୍ୟନ୍ତ ମନ ଖୁସିରେ ସେଥିରେ ପହଁରିଲେ। ଦୁଇ ଭାଇଙ୍କ ମନ ଭରିବା ପରେ ସେମାନେ ହାଣ୍ଡି ଭିତରୁ ବାହାରିବା ପାଇଁ ଚେଷ୍ଟା କଲେ। ହେଲେ ଯେହେତୁ ସେହି ହାଣ୍ଡିରେ କ୍ଷୀର ଥିଲା, ତେଣୁ ହାଣ୍ଡିଟି ବହୁତ ଚିକିଣିଆ ହୋଇଯାଇଥିଲା। ସେମାନେ ଯେତେଥର ହାଣ୍ଡିରୁ ବାହାରିବାକୁ ଚେଷ୍ଟା କଲେ, ପୁଣି ସେହି ହାଣ୍ଡି ଭିତରକୁ ଖସି ପଡ଼ିଲେ। ଦୁଇ ଜଣଙ୍କ ଭିତରୁ ବଡ଼ ଭାଇ ଅଳ୍ପ ସମୟରେ ହିଁ ହାରିଯାଇ ଭାବିଲା, ମୁଁ ଆଉ ବଞ୍ଚିବି ନାହିଁ। ହେଲେ ସାନ ଭାଇ ବାରମ୍ବାର ହାଣ୍ଡିରୁ ବାହାରିବା ପାଇଁ ଉଦ୍ୟମ କଲା। ଏହି ଉଦ୍ୟମ ଯୋଗୁଁ ସେ ଘିରି ଘିରି ହୋଇ ସେହି କ୍ଷୀରର ଚାରିପଟେ ବୁଲିବାରୁ ସେଥିରୁ କିଛି ସମୟ ପରେ ଲହୁଣୀ ବାହାରିଲା। ସେହି ଲହୁଣୀ ଉପରେ ଚଢ଼ି ଦୁଇ ଭାଇ ହାଣ୍ଡିରୁ ବାହାରିଗଲେ। ଘରେ ପହଞ୍ଚିବା ପରେ ବଡ଼ ଭାଇ ସାନ ଭାଇକୁ ଧନ୍ୟବାଦ ଜଣାଇଲା, କାରଣ ସାନ ଭାଇ ପାଇଁ ହିଁ ତା'ର ଜୀବନ ରକ୍ଷା ହେଲା। ଯଦି ବଡ଼ ଭାଇ ପରି ସାନ ଭାଇ ମଧ୍ୟ ଆଶା ଛାଡ଼ି ଦେଇଥାନ୍ତା, ତାହେଲେ ଦୁଇ ଜଣ ଯାକ ସେହି କ୍ଷୀରରେ ବୁଡ଼ି ମରିଯାଇଥାନ୍ତେ। ତେଣୁ ପରିସ୍ଥିତି ଯେପରି ହେଲେ ବି ଆଶା ଛାଡ଼ିବା ଉଚିତ ନୁହେଁ ଏବଂ ସବୁବେଳେ ପରିଶ୍ରମ କରିବା ଉଚିତ।
ପୁଣି ଦେଖାହେବ ସାଙ୍ଗମାନେ ଗୋଟିଏ ନୂଆ କାହାଣୀ ସହ। ସେ ପର୍ଯ୍ୟନ୍ତ ନିଜର ଯତ୍ନ ନିଅନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ।